ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପିପିଲି ଚାନ୍ଦୁଆ ବଜାରରେ। ଓଡ଼ିଶାର ପ୍ରସିଦ୍ଧ ଚାନ୍ଦୁଆ ବଜାର ହେଉଛି ଆମର ପିପିଲି, ପୁରୀ ଜିଲ୍ଲାର ପିପିଲି। ଆମେ ଏବେ ଆସିଛୁ ଗୋଟେ ମୋବାଇଲ୍ ନେବା ପାଇଁ ସଞ୍ଜୟ ଇଲେକ୍ଟ୍ରୋନିକ୍ସ। ପିପିଲିର ଚାନ୍ଦୁଆ ବଜାର ପରେ ପରେ ପଡ଼ିବ, ପେଟ୍ରୋଲ ପମ୍ପ ପାଖରେ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ୱାର୍ଲଡ଼। ସେଇଠୁ ଆମେ ଗୋଟେ ମୋବାଇଲ୍ ନେବୁ। ଇଲେକ୍ଟ୍ରୋନିକ୍ ଜିନିଷ ପ୍ରାୟ ବି ଆମେ ସେଇଠୁ ନେଉ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଚାନ୍ଦୁଆ ସବୁ ଓହଳିଛି। ବହୁତ ମାନେ ବିଦେଶରୁ ଲୋକମାନେ ଆସିକି ଏଠୁ ଚାନ୍ଦୁଆ ନିଅନ୍ତି। ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ କହିଲେ ବି ଚାନ୍ଦୁଆ ପାଇଁ ଏଇଟା ପ୍ରସିଦ୍ଧ। ଦେଖନ୍ତୁ, ଇଏ ହେଉଛି ଆମ ପିପିଲିର ପ୍ରଭୁ ଶ୍ରୀ ପତିତ ପାବନଙ୍କର ରଥଯାତ୍ରା ହେଇଥିଲା, ତ ରଥ ଏଠି ଥୁଆ ହେଇଛି। ଆମେ ଏବେ ଆସିକି ପହଞ୍ଚି ଗଲୁଣି ସଞ୍ଜୟ ଇଲେକ୍ଟ୍ରୋନିକ୍ସ ୱାର୍ଲଡ଼, ତାଙ୍କର ଦୋକାନ ପାଖରେ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା ମୋବାଇଲ।
ଚାଲ, ନୂଆ ମୋବାଇଲ କିଣା ହବ।
ଭିଭୋ ନେବ ନା ଓପୋ ନେବ? ହଁ, ସେଇଟା ଓପୋ। ଆମର ଭିଭୋ, ତାଙ୍କର ଓପୋ।
ଭିଭୋଟା ଲାଷ୍ଟିଂ ଟିକେ କରିବ।
ଭିଭୋଟା।
ସର୍ଭିସ୍ ଭଲ, ତାର ସବୁ ଭଲ।
କୋଉଟା ସେପଟା ମୁଁ କହୁଥିଲି।
ଏଗୁଡ଼ା ନେଇ ପୁରୁଣା ନେଇ ଭଲ ରହିବ ଏଇଟା।
7-8 ମାସ ଭିତରେ ବହୁତ।
ତମର କୋଉ ବ୍ୟାଙ୍କ?
7-8 ମାସ
ବଟରଫ୍ଲାଏ ଏଗୁଡ଼ା ସବୁ କୋଚିନା ମାନେ କୁହନ୍ତି କୋଚିନା ଇଏ କହୁନାହାନ୍ତି କୋଚିନା କହୁନାହାନ୍ତି। ଅଛି ବଟରଫ୍ଲାଏ ଅଛି।
କୋଉ ଏସଟା ନେବା? ଏଇଟା ଭଲଟା, ଏଇଟା ଭଲ ନୁହଁ, ଏଇଟା ନେବା।
ଆମର ଏଇଥିରେ ଅଛି।
ଆମର ଟିକେ ଏଇଟା ଟିକେ ଦେଖିଲୁ।
ଏଇଟା ଭଲ ଅଛି, ଏଇ କମ୍ପାନୀର ଏଇଟା ନେବା। କୋଉଟା ଯିବ? ଏଇଟା ଯିବ।
ଚାଲ।
ଏଇଠି ଚୁଜ୍ କରିବ କୋଉଟା।
ଫାଇନାଲି ଏବେ ଆମର ମୋବାଇଲ କିଣା ସରିଛି। ତ 7:30, ସନ୍ଧ୍ୟା 7:30 ହେଇଗଲାଣି। ଏବେ ଆଗେ ଟିକେ ଟିଫିନ୍ କରିଦେବା, ତାପରେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା। ଆମର ପିପିଲି ପାର୍ଟି ଅଫିସ୍ ପାଖରେ ସେ ଜାଗାଟା ଅଛି।
ତ ଆଗ ଚାଲନ୍ତୁ ଟିଫିନ୍ କରିଦେବା, ତାପରେ ସେଠିକି ଯିବା।
ଭଲ ଲାଗୁଛି ରେ।
ଅଙ୍କଲ କରିଛନ୍ତି ବରା।
ଆଉ ଦିଟା ଖାଇଲେ ପିଆଜି ଖାଇବା।
ମୁଁ ପିଆଜି ଖାଇବି।
ଆଉ ଦୀପ ଆରେ ଇଏ କଣ ବାହାଘରକୁ ଆସିଲା ବେଳେ ଯୋଉ କ୍ୟାମେରା ଖାଇଲା ବେଳକୁ ଭିଡ କରେ ସେଇଭଳିଆ।
ପିଆଜି ତମେ ଖାଲି କଣ ପିଆଜି?
ବେଶୀ କଣ ଖାଇବ ଏଠି?
ଇଏ ଆମ କ୍ୟାସିୟର ନାନୀ।
ଇଆଡ଼େ ସବୁ ଦେଖ କେମିତି ହେଇଛି ମାଉସୀ, କେମିତି ହେଇଛି?
ଟେଷ୍ଟି।
ଏଇଠି ଗୋଟେ
ମସଲା ବରାଟା ଭଲ ଲାଗୁଛି।
ଦେଖନ୍ତୁ,
ମୁଁ ଆପଣଙ୍କୁ ଯେଉଁ ଜାଗାଟା କହୁଥିଲି, ବର୍ତ୍ତମାନ ଏଇଟା ହେଉଛି ସେଇ ଜାଗା। ପିପିଲି ପାର୍ଟି ଅଫିସ୍ ପାଖରେ ଅଛି। ଟୋଲଗେଟ୍ ପୂର୍ବରୁ ଏଇଟା ପଡ଼ିବ।
ତୁ ତ ଭିଡ଼ିଓ ଇଏ କରୁନୁ, କ୍ୟାମେରା କରୁନୁ।
ଏଠାକୁ ବହୁତ ମାନେ ଯୁବପିଢ଼ିର ଯୁବକ ଯୁବତୀମାନେ ଆସନ୍ତି ସେଲ୍ଫି ନେବା ପାଇଁ, ଫ୍ୟାମିଲି ବି ଆସନ୍ତି। ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ଏଠି ପ୍ରବଳ ଭିଡ଼ ହୁଏ।
ସମସ୍ତେ ରିଲ୍ସ କରୁଛନ୍ତି ନା ଆଉ।
ବର୍ତ୍ତମାନ ଆମେ ରାତି 9ଟା 9:30 ବି ହେଇଗଲାଣି, ତଥାପି ଲୋକ ଅଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ ବି ଏଠି କରୁଛନ୍ତି। ବହୁତ ଫେମସ୍ ଜାଗା ଏଇଟା ହେଇଯାଇଛି ଏବେ। ଟୋଲଗେଟ୍ ପୂର୍ବରୁ ଏଇଟା ପଡ଼ିବ। I love ପିପିଲି ଲେଖା ହେଇଛି। ବହୁତ ଫେମସ୍ ଜାଗା ଏଇଟା। ଏପଟେ ଆଗରେ ସବୁ ଘୋଡ଼ା ଠିଆ ହେଇଛନ୍ତି, କଳିଙ୍ଗ ଘୋଡ଼ା। ଘୋଡ଼ା କେଉଁଥିରେ ତିଆରି ହେଇଛି ଚାଲନ୍ତୁ ଦେଖିବା କେମିତି ସବୁ ତିଆରି ହେଇଛି।
ଛିଡ଼ା ହଉନୁ ତା ଉପରେ, ଆଉ ଉପରେ ଛିଡ଼ା ହଉନୁ। ହଁ, ଘୋଡ଼ା, କଳିଙ୍ଗ ଘୋଡ଼ା। ଇଏ କୋଉଥିରେ ତିଆରି ହେଇଛି? କୋଉଥିରେ ତିଆରି ହେଇଛି?
ଏ ଫାଲତୁ ଜିନିଷ, ନଟ ବୋଲ୍ଟ ଗୁଡ଼ା, ଚେନ୍, ଗ୍ୟାରେଜ ଲୁହା ସବୁ,
ଲୁହା ବା ଯୋଉ କବାଡ଼ିଆ ଜିନିଷରେ ତିଆରି ହେଇଛି। ଏଇଟା କ'ଣ? ଏଇଟା ଗୋଟେ କୋଉ ଗାଡ଼ିର ଷ୍ଟାଣ୍ଡଟା ବୋଧେ।
ଗ୍ୟାରେଜ ଜିନିଷ ଆସିକି ଏଠି ଷ୍ଟାଣ୍ଡ, ଏଇଠି ସ୍କୁଟି ଷ୍ଟାଣ୍ଡ,
ଏଇଟା କ'ଣ ସାଇକେଲର ଇଏଟା କ୍ରାଙ୍କ, ଏ ସାଇକେଲ ଚେନ୍,
ଏଇଠି ସାଇକେଲ ଚେନ୍, ଏଇଠି
ସାଇକେଲ ଚେନ୍ ତା କ'ଣ ଚୁଟି ହେଇଛି।
କଣ୍ଟା ଏଇଠି କରାଇକି
ସବୁ କବାଡ଼ିଆ ଜିନିଷରେ ଆଣିକି ଗୋଟେ ସ୍ପ୍ରିଙ୍ଗ, ସାଇକେଲ ଚେନ୍ ଅଧିକା ଲାଗିଛି।
ଏଠି ଛିଡ଼ା ହେଲେ ବି ଛିଡ଼ା ନା ଉଠା, ଆମେ ଉଠିଯିବୁ
ଚାଲ ଚାଲ ସାଇଡ୍।
ଏଇପଟେ ସାଇଡ୍ ଯିବୁ। ମାମାଟା।
ଘୋଡ଼ା ଉପରେ ବସୁନ ଯାଇକି, ଘୋଡ଼ା ପାଖକୁ ଯା, ଘୋଡ଼ା ପାଖକୁ ବସିବନି ତାପରେ, ସାଇଡ଼ରେ ଛିଡ଼ା ହବ। ହେଲା। ହେଁ।
ମୁଁ ଏଇଟା କରିନି, ମୁଁ ଏମିତି କରୁ ଆଡ଼ିକି ଆସୁନୁ।
କଣ ଆଜି ବୋଉଙ୍କ ପ୍ରିୟ ଦୋକାନ ଆସିବା ମୁଁ ତ କଣ ବୋଉଙ୍କ ପ୍ରିୟ ଦୋକାନ।
ସେମାନେ ଆସିବେ।
ସାଇଜ୍ ଯାଉଥିଲେ ଭଲ
ମାନେ ତାଙ୍କ ପଟ ରହିବ, ତାଙ୍କ ଏଠି ଖର୍ଚ୍ଚ ନା ନାହିଁ।
ଆମେ ଘରକୁ ଗୋଟେ ମୋବାଇଲ ଆସିଗଲା, ତାକୁ ଚାଲନ୍ତୁ ଅନବକ୍ସିଂ କରିବା। 1 2 3 ଷ୍ଟାର୍ଟ।
ସତେକି ଏଠି
ଦେଖେଇଦିଅ କ'ଣ ସେଇଟା।
ଏ ଭିଭୋର ବା।
Vivo Y200, Y200.
Vivo Y200e।
ଆଇଫୋନଟା ଆସିଲେ ମନଟା ଖୁସି ହେଇଥାନ୍ତା।
Vivo ହେଁ
ଆଇଫୋନଟା ଆସିଲେ ମନଟା ଖୁସି ହେଇଥାନ୍ତା।
ଆଇଫୋନ୍ ଆର ବର୍ଷକୁ ଆଣିବ। ଆଉ ଏଇଲେ ଅଜା ଫୋନ୍ରେ ଚଳ,
ନାନୀ ଦବ କହିଛି, ନାନୀ ଦବ କହୁଛି ଆଇଫୋନଟା।
ଆଇଫୋନ୍ ଆର ବର୍ଷକୁ ଆଣିବ। ହେଁ, ଏଇଟା ପୁଣି ଗିଫ୍ଟ କିଏ ଦେଲେ?
ନାନୀ କ୍ୟାସିୟରଙ୍କୁ ପଚାର।
ଆଉ ଗୋଟେ ଅଛି, ସେଇଟା ଆଣ।
କଣ କହୁଛନ୍ତି?
ପାଣି ଗରମ କରିବା ପାଇଁ ନା।
ଏଇଟା ହଁ, ଏଇ କଣ କହିଲ, ନାନୀର ଏକ୍ସରସାଇଜ କରୁଛ, ତାର ଉଷୁମ ପାଣି ଦରକାର। ଏଇଟା 5000 ହବ। ଏଇ ତିନି ଷ୍ଟାବିଲାଇଜର ପକେଇ ଆସିନି, ଇନଭର୍ଟରଟା ପଡ଼ିଛି।
ହଁ, ଏଇଟା କ'ଣ ପଛପଟେ ଦିଆହବ ଏଇଟା ଦେଇକି।
ଏମିତି ଦେଇକି ବସିବ, ସେ ପାଣି ହେଇଯିବ।
କେତେ ଜିନିଷ ବାହାରିଲା।
ଆଜିକାଲି ସବୁ ସୁବିଧା ହେଲାଣି।